ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଉଛି ରବିବାର, ତେଣୁ ମୁଁ ଅଛି ଗୁଟିଙ୍ଗିଆ ଦଶରାପଦା ଛକରେ। ଦେଖିପାରୁଥିବେ, ଏହା ହେଉଛି ଗୁଟିଙ୍ଗିଆର ଦଶରାପଦା ଛକ। ଆପଣ ଏପଟୁ ରାଇଟ୍ ସାଇଡ଼୍ ଗଲେ ଆପଣଙ୍କୁ ପଡ଼ିବ ପାଡାଙ୍ଗି ଗାଁ, ଆଉ ସିଧା ଯଦି ଯିବେ ପାବୁରିଆ ପଡ଼ିବ। ଆଉ ଆପଣ ବାମ ପଟକୁ ଯଦି ଯିବେ ଶଙ୍କରାକୁଲ ବା କଇଞ୍ଜର ରୋଡ଼ ଦେଇକି ଯିବେ। ତେଣୁ ଆମେ ଭାବିଲୁ ଭାଇ ସହିତ ଚାଲ ଆଜି ବୁଲିକି ପଳେଇ ଆସିବା, ସେଥିପାଇଁ ଆମେ ପକାରୀ ଯାଉଛୁ। ତେଣୁ ଚାଲ। ପକାରୀ ଯିବାକୁ ହେଲେ ଆପଣମାନଙ୍କୁ ଗୁଟିଙ୍ଗିଆର ଧସରାପଦା ଛକର ବାମ ପଟକୁ ଯିବାକୁ ପଡ଼ିଥାଏ, ଯାହାକୁ କଇଁଜର ରାସ୍ତା। ଆଗକୁ ଗଲା ପରେ ଦୁଇଟା ରାସ୍ତା ଦେଖାଯିବ। ବାମ ପଟକୁ ଗଲେ କଇଁଜର, କିନ୍ତୁ ଡାହାଣ ପଟକୁ ଗଲେ ପକାରୀ ଯିବାକୁ ପଡ଼ିବ। ପକାରୀ ଯିବା ରାସ୍ତାରେ ଆପଣମାନଙ୍କୁ ସର୍ବପ୍ରଥମେ ଗାଁ ଦେଖାଯିବ ତଲାଉସୁଗା। ଦେଖିପାରୁଥିବେ, ଏହା ହେଉଛି ତଲାଉସୁଗା ସ୍କୁଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପକାରୀ ଗାଁରେ। ଏହା ହେଉଛି ପକାରୀ ଗାଁର ମା ବରାଳୀ ଦେବୀ ମନ୍ଦିର, ଦେଖିପାରୁଥିବେ।
ଫୁଲବାଣୀ, ଭୁବନେଶ୍ୱର, କେରଳ ସବୁ ଦେଖିଛୁ। ଆମ ଗାଁରୁ ଏଇଟା ହେଉଛି 12 କିଲୋମିଟର। ଏଇ ଗାଁଟା କେବେ ଦେଖିନଥିଲି। ତାପରେ ଆସିଛୁ ଟିକେ ବୁଲାବୁଲି। ଆଉ ମୋ ଭାଇଟା ଆସିଥିଲେ, ତାଙ୍କୁ ଆଣିଥିଲି ବୁଲିବା ପାଇଁ। ମୁଁ ବି ଦେଖିନଥିଲି, ତାଙ୍କେ ବି ଦେଖିନଥିଲେ। ନୂଆ ଆଉ ଆମକୁ 12 କିଲୋମିଟର, ମିନିମମ୍ 12 କିଲୋମିଟର ଆସିଛୁ। ନୂଆ ଜାଗାଟା ଆମକୁ ବି ନୂଆ ଲାଗୁଛି। ଗାଁ ପାଖରେ ଗାଁଟା ଦେଖିନଥିଲୁ। ବୁଲାବୁଲି କରିକି ଅଛୁ ଆମେ। ଆଉ ଏପଟେ ଦେଖିପାରୁଛୁ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଆଗକୁ ଟିକେ ଯିବୁ।
ଝରଣା ଟିକେ କୋଉପଟୁ ଦେଖେଇବା?
ଚାଲ।
August, September, October, November, December, ଆଉ ରହିଲା 5 ମାସ। 5 ମାସ ପାଇଁ ଏବେଠୁ ଆମେ ପ୍ରପୋଜାଲ ବନଉଛୁ ଯେ ପିକନିକ୍ କୋଉଠି କ'ଣ କରାହବ। ଜାଗାଟା ଆମେ ବାଛିବାକୁ ବାହାରିଛୁ ଆଉ କୋଉଠି ଭଲ ଲାଗିବ ସେଇ ଜାଗାରେ ଆମେ ପିକନିକ୍ ବନେଇବୁ ନୂଆ ବର୍ଷ। ଆଉ 5 ରହିଲା ତ ଆଉ ଜାଗାଟା ଦେଖି ହେଲାନି ଭଲ ଭାବେ। ଆଉ ନେକ୍ସଟ ଟାଇମ୍ ଯଦି ଆପଣ କହିବେ କହିଲେ।
ଆଗରେ ରାସ୍ତା କାମ ଚାଲିଛି। ଭାଇ, ଆଗକୁ ଯିବା କି? ବର୍ତ୍ତମାନ ଆମେ ଆଗକୁ ଟିକେ ଯିବୁ, ଆଗକୁ ଯାଇ ଦେଖେଇବୁ ରାସ୍ତା କାମ ଚାଲିଛି।
ଆଗରେ ରାସ୍ତା କାମ ଚାଲିଛି, ସେଥିପାଇଁ ଆମେ ଆଗକୁ ଗଲୁନୁ, ପଛକୁ ରିଟର୍ଣ୍ଣ କଲୁ ଆମେ।
କେମିତିଆ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗୋଟେ ଗଳିରେ ପଶିଛୁ, ସେ ଗଳିରେ ପଶିକି ଭିଡ଼ିଓ ବନଉଛୁ। କର କର। ପକାରୀ ଗାଁ ବୁଲି ସାରିଲା ପରେ ଆମେ ଏବେ ରିଟର୍ଣ୍ଣ କରୁଛୁ ଗୁଟିଙ୍ଗିଆକୁ।
ପହଞ୍ଚି ଆସିଲୁଣି ସେଇ ଜାଗାକୁ। ଗୁଟିଙ୍ଗିଆରୁ 1 କିଲୋମିଟର। ତାହେଲେ ଆଗକୁ ଦେଖେଇବା ବର୍ତ୍ତମାନ।
ଭାଇ, ଏଇଟା ଗୁଟିଙ୍ଗିଆରୁ କେତେ ବାଟ ହବ ଏଇଟା?
1 କିଲୋମିଟର ଆଉ।
ମାନେ ଗୁଟିଙ୍ଗିଆରୁ ସାରଙ୍ଗଡ଼ ଯିବା ରାସ୍ତାରେ ନା?
ହଁ।
ଲେଫ୍ଟ ରାସ୍ତାରେ, ଲେଫ୍ଟ ସାଇଡ଼୍।
ପାଣି ଯେତିକି ଦରକାର।
ଆପଣମାନେ ଯଦି ପାଣି ଟାଣିବାକୁ ଅଳସିଆ ହେବେ, ସେପଟେ କରିପାରିବେ। ଏପଟେ ଦେଖିପାରୁଥିବେ, ସେଇଠି ମଧ୍ୟ ରୋଷେଇ କରିବାର ସୁବିଧା ଅଛି। ଆଉ ସେପଟେ ଆଉ ସେଇଟା ବିଶ୍ରାମଗାରଟା। ଚାଲ, ମୁଁ ଆପଣମାନଙ୍କୁ ଏଇଠି ବିଶ୍ରାମ କରିପାରିବେ ଲେଖା ହେଇଛି। ଭିତରକୁ ନେଇକି ଯିବୁ, ଆପଣଙ୍କୁ ଦେଖେଇବୁ ଭିତରେ କେମିତି ଅଛି, କ'ଣ ସୁବିଧା ଅଛି ସବୁ।
ସେମିତି ହେଲେ ବି ଭିତରେ ବି ରୋଷେଇ ହେବ ବର୍ଷା ଟାଇମ୍।
ଏଇ କ'ଣ ପାଇଁ କରାହେଇଛି ଏଇଟା ସବୁ?
ଏଇଟା ବସା ଉଠା ପାଇଁ। ଏଇଟା ବସିକି ତମେ ଖାଇପାରିବ ଆରାମସେ। ପିଲା ଛୁଆ ମାନେ ଯିଏ ହେଲେ ବି ଏଇଠି ଖେଳିପାରିବେ। ହେଲା, ଏଇଠି ଏମିତି କିନା ଚାରିପଟେ ବସିବାକୁ, ବସିକି ଆରାମସେ ଖାଇ ପିଇବା କରିପାରିବେ।
ହଉ, ଗାଡ଼ି ଷ୍ଟାର୍ଟ କର। ହଉ।
ଆପଣମାନଙ୍କୁ ତ ଆମେ ଜାଗା ଦେଖେଇଲୁ।
ଫାଷ୍ଟ କୋଉଠିକୁ ଗଲୁ ଆମେ?
ଆମେ ଫାଷ୍ଟ ଗଲୁ ପକାରୀ। ତାପରେ ସେଇଠି ଆମକୁ ଜାଗାଟା ସାଟିସ୍ଫାଏ ଭଲ ଲାଗିଲାନି।
ପ୍ଲେସଟା ବି ଭଲ ଲାଗିଲାନି। ତାପରେ ଆଉ ଗୋଟେ ଗଲୁ ଗୁଟିଙ୍ଗିଆ 1 କିଲୋମିଟର।
ଡରାପିଡ଼ା।
ଡରାପିଡ଼ା। ଆଉ ସେଠୁ ଗଲୁ, ଜାଗାଟା ଦେଖେଇଲୁ ଆପଣମାନଙ୍କୁ। ଯଦି ଭଲ ଲାଗିବ, ଯଦି ଆଉ ଯଦି ପ୍ଲେସ୍ ଦେଖିବା ପାଇଁ ଚାହୁଁଛନ୍ତି ନେକ୍ସଟ ଟାଇମ୍ରେ, ଯଦି ଆପଣ କମେଣ୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ଓକେ।